ଭୀମଭୋଇ ମେଡିକାଲକୁ ସରପ୍ରାଇଜ ଭିଜିଟ୍ କଲେ ବଲାଙ୍ଗିର ସାଂସଦ। ଆଜି ବଲାଙ୍ଗିର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଭୀମଭୋଇ ମେଡିକାଲକୁ ପୁଣି ଥରେ ସରପ୍ରାଇଜ ଭିଜିଟ୍ କରିଥିଲେ। ଚଳିତ ମାସ 1 ତାରିଖରେ ଥରେ ଆସି ସମସ୍ତ ଆଲୋଚନା କରିଥିଲେ ଏବଂ 7 ଦିନ ମଧ୍ୟରେ ମେଡିକାଲକୁ ସ୍ୱଚ୍ଛ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଗସ୍ତରେ ଶ୍ରୀମତୀ ସିଂଦେଓ ମେଡିକାଲକୁ ଆସି ସମସ୍ତ ଚିକିତ୍ସାଳୟ, ସମସ୍ତ ୱାର୍ଡକୁ ଆସି ପରିଦର୍ଶନ କରିଥିଲେ ଏବଂ ଅକ୍ସିଜେନ୍ ପ୍ଲାଣ୍ଟକୁ ଯାଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଏନ୍ଆର୍ସି ୱାର୍ଡକୁ ଯାଇ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକଙ୍କ ସହିତ ପୁଣି ଥରେ ମେଡିକାଲର ସମସ୍ତ ଅସୁବିଧାକୁ ଦୂରଭୂତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କୋଭିଡ ପାଇଁ ପ୍ରସ୍ତୁତ ରହିବା ପାଇଁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏଥିମଧ୍ୟରେ ତାଙ୍କ ସହିତ ମେଡିକାଲ କଲେଜର ସାଂସଦ ପ୍ରତିନିଧି ଦିନେଶ ଶର୍ମା ଏବଂ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ।
ଆମେ ଭ୍ୟାକ୍ସିନେସନ୍ ସେଣ୍ଟର କେ ଯାଇଥିଲୁ। After that the eye department, ତାରପରେ OPD, ENT, pulmonary, ଇଟା ସବୁ, ଅଡ଼ିଓମେଟ୍ରି ରୁମ୍ ସବୁ କିଛି ମୁଇଁ ଦେଖିଛି। ଇ ଏରିଆ ଟିକେ ଭଲ ମେଣ୍ଟେନ୍ଡ ଅଛି ଆଉ ମୋତେ ଖୁସି ବି ଲାଗଲା। Little little problems are there. ୱାଟରର ସମସ୍ୟା, ୱାଟର କୁଲର ଠିକ୍ ହିସାବରେ କାମ ନେଇ କରୁଛି। ରିକ୍ୱେଷ୍ଟ କରିଛି ସେଟାକୁ ଠିକ୍ କରାଇବାର ପାଇଁ। ଆଉ I think 7 ଦିନ ଟାଇମ୍ ମୁଇଁ ଯେନ୍ଟା ଦେଇଥିଲି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଏବେ ଆମକୁ ଏଟାକୁ ମେଣ୍ଟେନ୍ କରବାକେ ପଡ଼ବା। ନାଇଁ, ଏବେ ସର୍ବପ୍ରଥମ ଆମେ ହସ୍ପିଟାଲ କମ୍ପ୍ଲେକ୍ସକୁ ସ୍ପ୍ରୁସ୍ ଅପ୍, ଠିକ୍ କରବାର ପାଇଁ ଚେଷ୍ଟା କରୁଛୁ। ତାରପରେ mobile health units also we will inspect. ଆଉ thank you, ଆପଣ ମୋତେ ଜଣାଇଲେ। ଡେଫିନେଟଲି ମୁଇଁ ସୁପରିଟେଣ୍ଡେଣ୍ଟ ସାହେବ ସାଙ୍ଗେ, CDMO ସାହେବ ସାଙ୍ଗେ କଥା ହେମି ସେ ବାବଦ। ଏଇଟା ଅନେକ ପ୍ରକାରର ସମସ୍ୟା ରହୁଛି। ଆମର ରେଡ଼ିଓଲୋଜି, ଆନେସ୍ଥେଟିଷ୍ଟ ଏମାନଙ୍କର ସବୁବେଳେ ଅଭାବ ରହୁଛି। ଆମକୁ ମୁଖ୍ୟମନ୍ତ୍ରୀ ଜୀକୁ ବି ଲେଖବାକେ ପଡ଼ବା ଆଉ ହେଲ୍ଥ ମିନିଷ୍ଟରକୁ ବି, ନବବାବୁକୁ ଆମେ ରିକ୍ୱେଷ୍ଟ କରମୁ, ଯେହେତୁ ସେ ନେବରିଂ ଡିଷ୍ଟ୍ରିକ୍ଟ ବରଗଡ଼ର ଲୋକ, କି ବଲାଙ୍ଗୀରକୁ ଟିକେ ଭଲ କରି ଦେଖିବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ କି ଆମକୁ ବଲାଙ୍ଗୀରର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରବାର ଅଛି, ଷ୍ଟ୍ରଙ୍ଗ କରବାର ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।